ରାଜ୍ୟରେ ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ବଢ଼ି ବଢ଼ି ଚାଲିଛି। ଗତ ସପ୍ତାହରେ କେନ୍ଦ୍ରାପଡ଼ାରେ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ଏସ୍ପି ଅଫିସର କନେଷ୍ଟବଳ ପିନୁ ନାୟକ ବିଚ୍ ରାସ୍ତାରେ ଚାପୁଡ଼ା ମାରିବା ଘଟଣାକୁ ନେଇ ରାଜ୍ୟର ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୋମବାର ଦିନ ଆଠଗଡ଼ ସବ୍ ଡିଭିଜନ ସାମ୍ବାଦିକ ସଂଘର ଉପସଭାପତି ସର୍ବେଶ୍ୱର ପଣ୍ଡାଙ୍କ ନେତୃତ୍ୱରେ ଆଠଗଡ଼ର ସାମ୍ବାଦିକମାନେ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ସମ୍ପୃକ୍ତ ମହିଳା କନେଷ୍ଟବଳ ପିନୁ ନାୟକଙ୍କୁ ଗିରଫ କରିବା ସହିତ ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ସାମ୍ବାଦିକମାନେ।
ଏ ଯେଉଁ ନବୀନ ସରକାର ସମୟରେ ସର୍ବାଧିକ ଭାବରେ ସାମ୍ବାଦିକମାନଙ୍କର ଆକ୍ରମଣ ହୋଇଛି। ପ୍ରାୟ ମାସକୁ ତିନି ଚାରୋଟି ଘଟଣା ଘଟୁଛି। ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏବେ ନିକଟରେ କେନ୍ଦ୍ରାପଡ଼ାରେ ଜଣେ ମହିଳା କନେଷ୍ଟବଳ ଯେଉଁ ବିଚ୍ ରାସ୍ତାରେ ଜଣେ ସାମ୍ବାଦିକ ଯେଉଁଭଳି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ଚାପୁଡ଼ା ମାରିଲେ, ଏଇଟା ଘୋର ନିନ୍ଦନୀୟ ଘଟଣା। କେନ୍ଦ୍ରାପଡ଼ାର ସାମ୍ବାଦିକ ଭାଇମାନେ ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ଏକଜୁଟ ହୋଇ ଏହାର ପ୍ରତିବାଦ କଲେ, ଧାରଣାରେ ବସିଲେ। ଶେଷରେ ସେଠିକାର 5 ଜଣ ବିଧାୟକ, ଲୋକପ୍ରତିନିଧି ଏବଂ 3 ଜଣ ପୂର୍ବତନ ମନ୍ତ୍ରୀ ସେମାନେ ଯେଉଁ ଜିଲ୍ଲାପାଳଙ୍କ ଅଫିସରେ ଘେରାଉ କଲେ। ତଥାପି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ମୁଁ ଦାବି କରୁଛି, ଯେଉଁ ସାମ୍ବାଦିକମାନେ ଯେଉଁଠି ବି ଆକ୍ରମଣ ହେଉଛି, ସରକାର ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତୁରନ୍ତ ସାମ୍ବାଦିକ ସୁରକ୍ଷା ବିଲ୍ ସରକାର ଆଗତ କରନ୍ତୁ।
ସରକାର କିଛି କାର୍ଯ୍ୟାନୁଷ୍ଠାନ ନେବେନି। ସରକାର ଆଉ ଜନସାଧାରଣଙ୍କର ମଧ୍ୟରେ ଯୋଗସୂତ୍ରକାରୀ ହେଲେ ସାମ୍ବାଦିକମାନେ। ଯେହେତୁ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ବାଦିକମାନେ ଲୋକଲୋଚନକୁ ଆଣୁଛନ୍ତି, ସରକାର ନିଜେ ସରକାରଙ୍କ ଦ୍ୱାରା ପାଳିତ ହେଉଛନ୍ତି ପୋଲିସ ମାନେ। ପୋଲିସ ବାହିନୀ ହେଉଛି ସରକାରଙ୍କ ହାତ ବାରିସି ଗୁଣ୍ଡା। ତେଣୁ ଯେତେବେଳେ ପୋଲିସ ବାଲା ମାଡ଼ ଦେଲେ, ତେଣୁ ଏଇଟା ସରକାର, ରାଜ୍ୟ ସରକାର ମାଡ଼ ଦେଲେ ବୋଲି ଆମେ ଧରିବୁ। ତେଣୁ ରାଜ୍ୟ ସରକାର ନୀରବ ରହୁଛନ୍ତି ପୋଲିସ ଆଗରେ ଆକ୍ସନ୍ ନେବା ପାଇଁ। କାରଣ ଯଦି ପୋଲିସ ଉପରେ କୌଣସି ଆକ୍ସନ୍ ନିଅନ୍ତି, ତାଙ୍କ ପୋଲିସ ଡିପାର୍ଟମେଣ୍ଟ ସରକାର ବିରୁଦ୍ଧରେ ପଳାଇବ। ତେଣୁ ସାମ୍ବାଦିକମାନେ ଲୋକଙ୍କ ପାଇଁ ଅଛନ୍ତି, ରହିବେ। ସାମ୍ବାଦିକମାନଙ୍କ ପାଇଁ କେହି ନାହିଁ। ବିଭିନ୍ନ ପ୍ରକାର ମାଲିମକଦ୍ଦମାରେ ସରକାର ସାମ୍ବାଦିକ ମନୋବଳକୁ ଭାଙ୍ଗିଦେବା ପାଇଁ ଏଭଳି କୁତ୍ସା ପ୍ରଚନା କରୁଛନ୍ତି। ତେଣୁ ୟା ପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ।
ଏହି ବିକ୍ଷୋଭରେ ସାମିଲ ହୋଇ କଟକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ଲଲାଟେନ୍ଦୁ ସେନାପତି ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଆଠଗଡ଼ ସବ୍ ଡିଭିଜନ ସାମ୍ବାଦିକ ସଂଘର ସମ୍ପାଦକ ସନ୍ତୋଷ ବାରିକ, ବରିଷ୍ଠ ସାମ୍ବାଦିକ ସୁଧୀରଞ୍ଜନ ଦାସ, ବିଜୟ ନାୟକ, ମହେଶ ଦାସ, ଗୌରଚନ୍ଦ୍ର ସାହୁ, ବିଷ୍ଣୁପ୍ରସାଦ ଦାସ, ଶୈଳେନ୍ଦ୍ର ପଟ୍ଟନାୟକ, ଝୁଲଣ ଭକ୍ତା, ବାବୁଲି ପ୍ରଧାନ ପ୍ରମୁଖ ଯୋଗଦେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। Bureau news, uday11.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।